ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଦ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଦକୁ। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କୋଇଲାରୁ କିପରି କରେଣ୍ଟ ଉତ୍ପାଦନ କରାଯାଏ ଏବଂ କୋଇଲାରୁ କିପରି ଷ୍ଟିମ୍ କରାଯାଏ ଏବଂ ତାପରେ ଆମର ଟର୍ବାଇନ୍ଟିକି ବୁଲାଯାଇଥାଏ। ଆଜି ପୁରା ଆମର କମ୍ପ୍ଲିଟଲି ଡିସ୍କସନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ପ୍ରଥମେ ସାଙ୍ଗମାନେ, ଆପଣଙ୍କୁ ଜାଣିବାକୁ ହେବ ଯେ ଆମର ଯେଉଁ କୋଇଲାଟି ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରାଯାଇଥାଏ, ସେ କେଉଁ ପ୍ରକାରର କୋଇଲା। କାରଣ ବିଦ୍ୟୁତ ଉତ୍ପାଦନରେ କୋଇଲାର ବହୁତ ବଡ଼ ଭୂମିକା ଥାଏ। ସେଥିପାଇଁ ଆପଣଙ୍କୁ ଜାଣିବାକୁ ହେବ ଯେ ଯେଉଁ କୋଇଲାଟି ଆପଣ ବିଦ୍ୟୁତ ଉତ୍ପାଦନରେ ବ୍ୟବହାରରେ ନେଉଛନ୍ତି, ସେ କେଉଁ ପ୍ରକାରର କୋଇଲା। ସାଙ୍ଗମାନେ, ଆମର ବିଦ୍ୟୁତ ଉତ୍ପାଦନରେ ଭଲ କୋଇଲାଟି ଦରକାର, କାରଣ ଭଲ କୋଇଲା ହେଲେ ଭଲ ଜଳିଥାଏ। ଯେହେତୁ ଭଲ ଜଳେ, ଜଲ୍ଦି ଆମର ପାଣିଟି ଆମର ଷ୍ଟିମ୍ରେ ପରିଣତ ହୋଇଥାଏ। ସାଙ୍ଗମାନେ, ଆମର ଯେଉଁ ଭଲ କୋଇଲାଟି, ମୋଷ୍ଟଲି ଆମର ଲିଗ୍ନାଇଟ୍ କୋଇଲାଟି ପାୱାର ଥର୍ମାଲ୍ ପ୍ଲାଣ୍ଟରେ ବ୍ୟବହାର କରାଯାଇଥାଏ। କାରଣ ଲିଗ୍ନାଇଟ୍ କୋଇଲାରେ ଆମର କମ୍ ମାତ୍ରାରେ କାର୍ବନ ଥାଏ। ସେଥିପାଇଁ ଲିଗ୍ନାଇଟ୍ କୋଇଲାକୁ ବହୁତ ଥର୍ମାଲ୍ ପାୱାର ପ୍ଲାଣ୍ଟରେ ନିଆଯାଇଥାଏ। ସାଙ୍ଗମାନେ, ଯେଉଁଠି ଆମର ଥର୍ମାଲ୍ ପାୱାର ପ୍ଲାଣ୍ଟ ହୋଇଥାଏ, ସେଠି ଆମର ନିହାତି 3ରୁ 4 କିଲୋମିଟର ଏରିଆରେ ହୋଇଥାଏ। କାରଣ power thermal sorry thermal power plant ପାଇଁ ଆମର ବଡ଼ ଆକାର ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଜାଣିବା କ'ଣ ପାଇଁ ବଡ଼ ଆକାର ଆବଶ୍ୟକ ହୋଇଥାଏ। ସାଙ୍ଗମାନେ, ମୁଁ କହିଲି ଆପଣମାନଙ୍କର ଲିଗ୍ନାଇଟ୍ କୋଇଲାଟି ବାହାରୁ ଆସିଥାଏ। ଯେହେତୁ ଆମର ଥର୍ମାଲ୍ ପାୱାର ପ୍ଲାଣ୍ଟରେ ଆବଶ୍ୟକ ହୋଇଥାଏ, ବାହାରୁ ଆସିଲା ପରେ ଆମର ସେ ଥର୍ମାଲ୍ ପାୱାର ପ୍ଲାଣ୍ଟ ଭିତରେ ଯାଇଥାଏ। ସେଥିପାଇଁ ଯେହେତୁ ଗୋଟେ ଟ୍ରେନ୍ ରହିବ, ସେଥିପାଇଁ ନିହାତି ବଡ଼ ଆକାରର ଜାଗା ଦରକାର। ତା ଏଭଳି ମାଲ ଆସିଲା ପରେ ଟ୍ରେନ୍ ମାଧ୍ୟମରେ ମାଲ ଆସିଥାଏ। ମାଲ ଆସିଲା ପରେ ଏଇଭଳି ମାଲକୁ ଅନଲୋଡ଼ କରାଯାଇଥାଏ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଗୋଟେ ରହୁଛି ମେସିନ୍। ଏଇଭଳି ଟ୍ରେନ୍ଟି ଆସି ତା ଭିତରେ ପଶି ଯାଇଥାଏ। ଭିତରେ ପଶିଲା ପରେ ଏଇ ଯେଉଁ ମଧ୍ୟରେ ଯେଉଁ ଲକ୍ ହେଇଥାଏ, ଲକ୍କୁ ଖୋଲା ଯାଇଥାଏ। ଖୋଲାଗଲା ପରେ ଏଇଭଳି ସେ ମେସିନ୍ଟି ସାଇଡ଼କୁ ମାନେ ତେଢ଼େଇ ଦେଇଥାଏ। ତେଢ଼େଇ ଦେଲା ଫଳରେ ଆମର ଯେଉଁ କୋଇଲା ଗୁଡ଼ା ସବୁ ତଳକୁ ପଳେଇ ଆସିଥାଏ। ୟା ମାଧ୍ୟମରେ ତଳକୁ ପଳେଇ ଯାଇଥାଏ। ତଳକୁ ଗଲା ପରେ ଏଇ ଦେଖନ୍ତୁ, ଏଇ ବାଟ ଦେଇକି ତଳକୁ ଯାଏ। ତଳକୁ ଗଲା ପରେ ୟା ତଳେ ଆମର ଲାଗିଥାଏ କନଭେୟାର ବେଲ୍ଟ। କନଭେୟାର ବେଲ୍ଟ ଆପଣମାନେ ଦେଖନ୍ତୁ, ଏଇ ହେଉଛି ଆମର କନଭେୟାର ବେଲ୍ଟ। ଯେହେତୁ ମୁଁ କହିଲି, ସେଠି ଯେତେବେଳେ ଟ୍ରେନ୍ରୁ ଆମର ଯେଉଁ ର ମେଟେରିଆଲ୍, ମାନେ ଆମର ଯେଉଁ କୋଇଲାଟି ଢଳାଯାଏ, ଢଳାଗଲା ପରେ ଏଇଭଳି ମାନେ ବହୁତ ବେଲ୍ଟ ଲାଗିଥାଏ। ଏଇ ବେଲ୍ଟକୁ ଆମେ କନଭେୟାର ବେଲ୍ଟ ବୋଲି କହିଥାନ୍ତି। କାରଣ ଏଇ ବେଲ୍ଟଟି ମାନେ ଏଇଭଳି ସାର୍କଲ୍ ଭାବେ ଚାଲିଥାଏ, ଏଇଭଳି ସାର୍କଲ୍ ଭାବେ ଚାଲିଥାଏ। ଯେତେବେଳେ ଆମର କୋଇଲାଟି ୟା ମଧ୍ୟ ଏଇ ବେଲ୍ଟରେ ପଡ଼େ, ବେଲ୍ଟରେ ପଡ଼ିଲା ମାତ୍ରେ ସେ ଏମିତି ମାନେ ଆମର ବେଲ୍ଟଟି ବୁଲୁଥାଏ। ବେଲ୍ଟଟି ବୁଲିଲା ମାତ୍ରେ ଆମର ସବୁ କୋଇଲା ଏମିତି ଆସିକି ଗୋଟେ ଜାଗାରେ ଷ୍ଟକ୍ ହୋଇଥାଏ। ଏଇଭଳି ବହୁତ ମାତ୍ରାରେ କୋଇଲା ଷ୍ଟକ୍ ହୋଇଥାଏ। କାରଣ ଧର କୋଇଲା ଷ୍ଟକ୍ ନ ରହିବ କେତେବେଳେ, ଧର ଆମର କୋଇଲା କମ୍ ସର୍ଟ ପଡ଼ିଯିବ, ତାହେଲେ ବିଦ୍ୟୁତ ଉତ୍ପାଦନ ହେଇପାରିବନି। ଯେହେତୁ ବିଦ୍ୟୁତ ଉତ୍ପାଦନ ହେଇନପାରିବ, ତାହେଲେ ବାହାରେ କରେଣ୍ଟ ମିଳିବନି। ସେଥିପାଇଁ ପ୍ରାୟ ଆମର 1.5 ମିଲିୟନ ଟନ୍ ପାଖାପାଖି ଆମର ସବୁବେଳେ ପାଇଁ କୋଇଲା ଷ୍ଟକ୍ ରହିଥାଏ। ଆମର 1.5 ମିଲିୟନ ଟନ୍ ମାନେ ଆମର ପାଖାପାଖି 40 ଦିନର କୋଇଲା ସବୁବେଳେ ପାଇଁ ଷ୍ଟକ୍ ରଖାଯାଇଥାଏ। ଆଉ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ର ମେଟେରିଆଲ୍ ଆମର କନଭେୟାର ବେଲ୍ଟରେ ଆସିଲା ପରେ ସେ ଷ୍ଟକ୍ ହୋଇଥାଏ। ଷ୍ଟକ୍ ହେଲା ପରେ ଦେଖନ୍ତୁ, ଏଇଭଳି ବହୁତ ମାତ୍ରାରେ ଷ୍ଟକ୍ ହୋଇଥାଏ। ମୁଁ ଏଥିପାଇଁ ଆପଣଙ୍କୁ କହୁଥିଲି, ଆମର ଧର ଥର୍ମାଲ୍ ପାୱାର ପ୍ଲାଣ୍ଟରେ ନିହାତି 3ରୁ 4 କିଲୋମିଟର ଆବଶ୍ୟକ ହୋଇଥାଏ। କାରଣ କୁହାଯାଏ ଯେ ଆମର ଥର୍ମାଲ୍ ପାୱାର ପ୍ଲାଣ୍ଟରେ ପାଖାପାଖି 50% ଆମର ଏଇ ଯେଉଁ କୋଇଲା ଷ୍ଟକ୍ ଏବଂ ଆମର ଯେଉଁ କୋଇଲା ଆସେ ଟ୍ରେନ୍, ତାକୁ ନେଇକି ପାଖାପାଖି 50% ଏରିଆ ଖାଲି କୋଇଲାରେ ହିଁ ଯାଇଥାଏ। ସେଥିପାଇଁ ନିହାତି ଆପଣଙ୍କୁ 50 ମାନେ ବଡ଼ ଆକାରର ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଜାଣିବା ସାଙ୍ଗମାନେ, ଏଠିକି ମାଲଟି ଆସିକି ଷ୍ଟକ୍ ହେଲା ପରେ କିପରି ବିଦ୍ୟୁତ ଉତ୍ପାଦନ ହୋଇଥାଏ। ସାଙ୍ଗମାନେ, ଏଠିକି ମାଲ ଆସିକି ଷ୍ଟକ୍ ହେଲା ପରେ ଏବେ ଇଏ କୋଇଲାଟି ଯାଇଥାଏ ବିଦ୍ୟୁତ ଉତ୍ପାଦନ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆସିଲା ପରେ ଏଠି ଏଇଭଳି କନଭେୟାର ବେଲ୍ଟ ଲାଗିଥାଏ। ଲାଗିଲା ପରେ ଏଠି ସବୁବେଳେ ପାଇଁ ମାଲ ଷ୍ଟକ୍ ହେଇକି ରହିଥାଏ। ଯେତେବେଳେ ଆମର ବିଦ୍ୟୁତ ଉତ୍ପାଦନ କରାଯାଏ, ଏଠୁ ଆମର ମାଲଟି ସିଫ୍ଟ ହୋଇଥାଏ। ଦେଖନ୍ତୁ କେମିତି ସିଫ୍ଟ ହେଉଛି। ସାଙ୍ଗମାନେ ଦେଖନ୍ତୁ, ସେଇ ଯେଉଁ ମାଲଟିକୁ ଏଇଭଳି ବଡ଼ ବଡ଼ ମେସିନ୍ ଲାଗିଥାଏ। ମେସିନ୍ରେ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏଠି ସବୁ ଏମିତି ବାଟ ଅଛି, ମାନେ ଫାଙ୍କ ଅଛି। ଏଇ ଫାଙ୍କା ଦ୍ୱାରା କ'ଣ ହେଇଥାଏ? ଏମିତି ମେସିନ୍ଟି ଏଇଭଳି ବୁଲିଥାଏ। ଏଇଭଳି ବୁଲିବା ଫଳରେ ଏଇ ଜାଗାରେ ଆପଣଙ୍କର ସବୁ କନଭେୟାର ବେଲ୍ଟ ଲାଗିଛି। ସିଏ ମେସିନ୍ଟି କ'ଣ କରେ? ଏଇଭଳି ମାଲକୁ ସବୁ ଉପରକୁ ଉଠାଏ। ଉପରକୁ ଉଠାଇ ସାରିଲା ପରେ ଏମିତି ଆଣିକି ଏଇ ଜାଗାରେ ପକାଇଥାଏ। ଏଇଭଳି ଆମର ସବୁ ମାଲ ଗୁଡ଼ା ଏମିତି ନେଇକି କନଭେୟାର ବେଲ୍ଟରେ ପକାଇଥାଏ। ବେଲ୍ଟରେ ପକାଇଲା ପରେ ବେଲ୍ଟରେ ସବୁ ଏମିତି ମାଲ ସବୁ ଯାଇଥାଏ। ଦେଖନ୍ତୁ, ଏଠି ଆମର ମେସିନ୍ଟି କିପରି ଆମର ଯେଉଁ କୋଇଲାଟିକୁ ଉଠାଉଛି। ଏଇଭଳି ଉଠେଇବ, ନେଇକି ଏଇ ଜାଗାରେ ପକାଇବ। ଏଇ ଜାଗାରେ ପକାଇଲେ ଆମର ସବୁ ଯେଉଁ ଆମର ମାଲ ଗୁଡ଼ା ସବୁ ଏଇ ଯେଉଁ କନଭେୟାର ବେଲ୍ଟ ଲାଗିଥିବ, ତା ମାଧ୍ୟମରେ ଏମିତି ସବୁ ଦେଇକି ଯିବ। ଏମିତି ଦେଇକି ଯାଇକି ସେ, ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆମର ର ମେଟେରିଆଲକୁ ନେବା ପରେ ଆମର ଏଇ କନଭେୟାର ବେଲ୍ଟରେ ଛଡ଼ା ଯାଇଥାଏ। କନଭେୟାର ବେଲ୍ଟରେ ଛଡ଼ାଗଲା ପରେ ଆମର ଏଠୁ ସବୁ ଯେଉଁ ମେଟେରିଆଲ ମୁଁ କହିଲି, ଏଇ କୋଇଲା ଗୁଡ଼ା ସବୁ ଛୋଟ ବଡ଼ ସାଇଜରେ ଥାଏ। ଏଠୁ ଆମର ଏଇ ମେସିନ୍ କନଭେୟାର ବେଲ୍ଟ ଦ୍ୱାରା ନେଇକି ଆମର କ୍ରସ୍ ମେସିନ୍କି ନେଇଥାଏ। କ୍ରସ୍ ମେସିନ୍କି ନେଲା ପରେ ସେଠି ଆମର ସେସବୁ ଛୋଟ ଛୋଟ ମାନେ ଟୁକୁରା କରିଥାଏ ସେଠି କ୍ରସ୍ ମେସିନ୍ ଦ୍ୱାରା। କ୍ରସ୍ ମେସିନ୍ରେ ଛୋଟ ଛୋଟ ଟୁକୁରା ହେଲା ପରେ ସେ କ'ଣ କରିଥାଏ ନା, କ୍ରସ୍ ମେସିନ୍ରୁ ଆଉ ଗୋଟେ ଆମର ଯେଉଁଟାକି କ'ଣ କୁହାଯାଏ ସେଟା ପଲରାଇଜ୍ ମେସିନ୍, ଯେଉଁଟାରେ କି ଟୋଟାଲି ପାଉଡ଼ର କରାଯିବ କୋଇଲାଟିକୁ। କାରଣ ଧର ପାଉଡ଼ର ନ ହୁଏ, ତାହେଲେ ଜଳିବାରେ ସୁବିଧା ହୁଏନି। ସେଥିପାଇଁ ଆମର କୋଇଲାଟିକୁ ପୁରା ପାଉଡ଼ର କରାଯାଇଥାଏ। ଯେହେତୁ ପାଉଡ଼ର ହୋଇଥାଏ, ସେଥିପାଇଁ ଜଳିବାରେ ସୁବିଧା ହୋଇଥାଏ। ସେଇ ଆମର ଯେଉଁ ମୁଁ କହିଲି, ଆମର କ୍ରସ୍ ମେସିନ୍ରୁ ପୁଣି ଆମର ପଲରାଇଜ୍ ମେସିନ୍କୁ ପଠାଯାଇଥାଏ। ପଲରାଇଜ୍ ମେସିନ୍ ଦ୍ୱାରା ସେଠି ପୁରା ପାଉଡ଼ର କରାଯାଇଥାଏ, କାରଣ ଜଳିବାରେ ସୁବିଧା ହୋଇଥାଏ। ପାଉଡ଼ର ହେଲା ପରେ ସାଙ୍ଗମାନେ, ଯେତେବେଳେ ଆମର କୋଇଲାଟିକୁ ପୁରା ପାଉଡ଼ର କରାଯାଇଥାଏ, ତାପରେ ସାଙ୍ଗମାନେ, ଫାଇନାଲି ସେ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମର କୋଇଲାଟି ପାଉଡ଼ର ହୋଇଯାଇଥାଏ, ତାପରେ କ'ଣ ହୁଏ ନା, ପାଉଡ଼ର ହେଲା ପରେ ଏଇଭଳି ଆସିକି ଆମର ସେ ଯେଉଁ ପାଉଡ଼ର ସବୁ କୋଇଲା ପାଉଡ଼ର ଷ୍ଟକ୍ ହୋଇକି ରହିଥାଏ। ଷ୍ଟକ୍ ହୋଇକି ରହିଲା ପରେ ଆମର ୟା ମାଧ୍ୟମରେ ସେ ଆମର ପାଇପ୍ ମାଧ୍ୟମରେ ଆମର ଭିତରକୁ ଯାଇଥାଏ। ଗଲା ପରେ ଏଠି ଆମର ନିଆଁ ଲାଗିଥାଏ। ଯେହେତୁ ସେ ପାଉଡ଼ର ଫର୍ମରେ ଥାଏ, ସେ ବହୁତ ଜୋରରେ ଜଳିଥାଏ। ଜଳିବା ଦ୍ୱାରା କ'ଣ ହୁଏ ନା, ଆମର ସେଇ ନିଆଁ ଭିତରେ ଦେଇ ଆମର ଯେଉଁ ପାଣି ପାଇପ୍ଟି ତା ଭିତରେ ଦେଇ କ୍ରସ୍ କରାଯାଇଥାଏ। ବହୁତ ମାତ୍ରାରେ କ୍ରସ୍ କରାଯାଇଥାଏ ଏବଂ ସେ ପାଣି ପାଇପ୍ ଭିତରେ ପାଣି ଆମର ପଠାଯାଇଥାଏ। ପଠା ହେବା ଫଳରେ ଯେହେତୁ ଆମର ବହୁତ ଜୋରରେ ନିଆଁ ଜଳୁଥାଏ, ସେ ଏମିତି ଗରମ ବହୁତ ମାତ୍ରାରେ ସେ ଯେଉଁ ପାଣି ଥାଏ ପାଇପ୍ ଭିତରେ, ସେ ପୁରା ବହୁତ ଟେମ୍ପରେଚର୍ ତା ଦେହରେ ବାଜିଥାଏ, ମାନେ ତାପ ବାଜିଥାଏ। ତାପ ବାଜିବା ଫଳରେ ସେ ପୁରା କମ୍ପ୍ଲିଟଲି ମାନେ ଷ୍ଟିମ୍ରେ ପରିଣତ ହୋଇଥାଏ। ଷ୍ଟିମ୍ରେ ପରିଣତ ହୋଇକି ସେ ଏଇଭଳି ଷ୍ଟିମ୍ ଉପରକୁ ଉଠିଥାଏ, ଏଇଭଳି ଷ୍ଟିମ୍ ହେଇ ଉପରକୁ ଉଠିଥାଏ। ଆଉ ସାଙ୍ଗମାନେ, ଆମର ଯେଉଁ କୋଇଲା ପାଉଡ଼ରଟି ଜଳି ସାରିଲା ପରେ ସେ ଆପଣମାନେ ଦେଖିଥିବେ ଯେଉଁ ପାଉଁଶ ହୋଇଯାଏ, ସେ ପାଉଁଶଟିକୁ କ'ଣ କରାଯାଏ ନା, ଏଠି ଆମର ଗୋଟେ ଛଙ୍କା ଲାଗିଥାଏ, ଏଇ ଜାଲି ଲାଗିଥାଏ। ଜାଲି ଦ୍ୱାରା ତାକୁ ଛଣାଯାଏ, ମାନେ ଛଙ୍କାଯାଏ। ଛଙ୍କା ହେଲା ପରେ ସେ ତଳକୁ ପଡ଼ିଲା ପରେ ତାକୁ ଆମେ କ'ଣ କରନ୍ତି ନା, ଆମେ ସିମେଣ୍ଟ କାରଖାନାକୁ ପଠାଇଥାନ୍ତି। କାରଣ ସିମେଣ୍ଟ କାରଖାନାରେ ମଧ୍ୟ ଆମର ସେ ଯେଉଁ ଆମର ଯେଉଁଟାକି ଜଳି ସାରିଲା ପରେ ଯେଉଁ ପାଉଁଶକୁ ଆମେ ତାକୁ କହିଥାନ୍ତି ବଟମ୍ ଆସ୍, ସେଇ ବଟମ୍ ଆସ୍ ଆମର ସିମେଣ୍ଟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ। ଆଉ ସାଙ୍ଗମାନେ, ଯେଉଁ ଆମର ଜଳି ସାରିଲା ପରେ ଯେଉଁ ଆମର ଗ୍ୟାସ୍ ବାଷ୍ପ ହୋଇକି ଯେଉଁ ଆମର ଧୂଳିକଣାରେ ପାଉଁଶ ଫାଉଁଶ ସବୁ ଉପରକୁ ଉଠିଥାଏ କିଛି ଭାଗ, ତାକୁ ଆମେ କ'ଣ କରନ୍ତି ନା, ସେଇଭଳି ଆମେ ଆକାଶରେ ଛାଡ଼ି ନଥାନ୍ତି। କାରଣ ଧର ସେଇଭଳି ଆମେ ଆକାଶରେ ଛାଡ଼ିବା, ତା ଭିତରେ ସବୁ ଯେଉଁ ଗ୍ୟାସ୍ ଥାଏ, ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଆଁ ଫୁଆଁ, ତାକୁ ଧର ମଣିଷ ନିଶ୍ୱାସ ନେବ, ତାହେଲେ ତା ଦେହ ଖରାପ ହୋଇଥାଏ, ଲଙ୍ଗସ୍ ଖରାପ ହୋଇଥାଏ। ସେଥିପାଇଁ ଆମେ କ'ଣ କରନ୍ତି ନା, ଆମେ ଏଇଠୁ ଗୋଟେ ESP ବୋଲି ଗୋଟେ ମେସିନ୍ ଲଗାନ୍ତି, ମାନେ ଇଲେକ୍ଟ୍ରିକ୍ ଷ୍ଟାଟିକ୍ ପ୍ରେସିପିଟେଟର ଲଗେଇଥାନ୍ତି। ଏଇ ମେସିନ୍ଟି କ'ଣ କରିଥାଏ ନା, ଆମର ଯେଉଁ ପଲ୍ୟୁସନ୍ ହେବାରେ କମ୍ କରିଥାଏ। ଆଉ ସାଙ୍ଗମାନେ, କ'ଣ କରିବା ଚାଲନ୍ତୁ ଦେଖିବା। ଯେତେବେଳେ ସାଙ୍ଗମାନେ ଏଇଭଳି ମୁଁ କହିଲି, ଏଇ ଯେଉଁ ପାଇପ୍ ମାଧ୍ୟମରେ ଆମର ପାଣି ଯାଇଥାଏ, ଏଠି ଆମର ଷ୍ଟିମ୍ ହୋଇଥାଏ। ଆଉ ସାଙ୍ଗମାନେ, ଏଇ ଯେଉଁ ପାଣି ଟାଙ୍କିଟି ଏଇଠି ଲଗେଇବାର କାରଣ, ଯେହେତୁ ଆମର ଏଇ ବାଟ ଦେଇକି ଆମର ଏଇ ଜାଗାରେ ନିଆଁ ଜଳୁଛି, ଆମର ଯେତେବେଳେ ଏଇ ବାଟ ଦେଇକି ଯାଇଥାଏ ପାଣି ଟାଙ୍କିଟି, ସେତେବେଳେ କ'ଣ ହୁଏ ନା, ଆମର ଏଇ ଜାଗାରୁ ପାଣିଟି ଆମର ଆସ୍ତେ ଆସ୍ତେ ଗରମ ହେବାରେ ଲାଗିଥାଏ। କାରଣ ଡାଇରେକ୍ଟ ଏଠି ଆମର ପାଣି ଗରମ, ଥଣ୍ଡା ପାଣିକି ଗରମ କରିବା ଅପେକ୍ଷା ଆମର ଧର ମେସିନ୍ଟି ମାନେ ଏଇ ଯେଉଁ ଆମର ଏଇ ନିଆଁ ପାଖରେ ପାଖାପାଖି ଦେଇକି ଆମର ପାଣି ଟାଙ୍କିଟି ଯାଇଥାଏ, ତାହେଲେ ଏଠୁ ଆମର ପାଣିଟି ଆସ୍ତେ ଆସ୍ତେ ଗରମ ହୋଇଥାଏ। ଏଠୁ ଗରମ ହେଲା ପରେ ଧର ଏଠି ଆମର 40% ଗରମ ହୋଇଥାଏ, ସରି, ମାନେ 20% ଏଠି ଗରମ ହୋଇଥାଏ। ହେଲା ପରେ ଏଠି ଆମର 80% ଫାଇନାଲ୍ ରାଉଣ୍ଡ ଗରମ ହୋଇଥାଏ। ଏଠି ଗରମ ହେଲା ପରେ ଆମର କ'ଣ ହୁଏ? ଷ୍ଟିମ୍ରେ ପରିଣତ ହୋଇଥାଏ। ସାଙ୍ଗମାନେ, ଷ୍ଟିମ୍ର ଏଠି ଆମର ଯେଉଁ ପାଣିଟି ଷ୍ଟିମ୍ରେ ପରିଣତ ହେଲା ପରେ କ'ଣ ହୁଏ ନା, ଏଠି ଆମର ଷ୍ଟିମ୍ଟି ଏଇପଟି ପାଇପ୍ ବାଟେ ଆମର ଏଠି ଯେଉଁ ଆସିଥାଏ। ଆସିଲା ପରେ ଆମର ଏଠି ଥାଏ ଟର୍ବାଇନ୍ ବ୍ଲେଡ଼ଟି ଲାଗିଥାଏ। ମାନେ ଏଇ ଟର୍ବାଇନ୍ ବ୍ଲେଡ଼୍ ଦେହରେ ଯେତେବେଳେ ଆମର ଷ୍ଟିମ୍ଟି ଫୋର୍ସ ଦିଏ, ସେତେବେଳେ ଆମ ଟର୍ବାଇନ୍ଟି ବହୁତ ମାତ୍ରା ମାନେ ଜୋରରେ ଘୁରିଥାଏ। ଘୁରିବା ଫଳରେ ଏଇ ଟର୍ବାଇନ୍ ଦେହରେ ଆମର ସାଫ୍ଟ ବେଲ୍ଟ ଲାଗି, ମାନେ ସାଫ୍ଟ ଯେଉଁ ପାଇପ୍ଟି ଲାଗିଥାଏ, ଯେଉଁଟାକି ଆମେ ସାଫ୍ଟ ବୋଲି କହିଥାନ୍ତି, ତା ଦେହରେ ଆମର ଜେନେରେଟରଟି ଲାଗିଥାଏ। ଯେହେତୁ ଆମର ଟର୍ବାଇନ୍ ବ୍ଲେଡ଼ଟି ବହୁତ ଜୋରରେ ବୁଲେ, ଟର୍ବାଇନ୍ଟି ବୁଲିବା ମାତ୍ରେ ଆମର ଜେନେରେଟରଟି ମଧ୍ୟ ଘୁରିଥାଏ। ଜେନେରେଟର ଘୁରିବା ମାତ୍ରେ ଆମର ବିଦ୍ୟୁତ ଉତ୍ପାଦନ ହୋଇଥାଏ ଆଉ ବିଦ୍ୟୁତ ଉତ୍ପାଦନକୁ ତାପରେ ଷ୍ଟକ୍ କରାଯାଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଟର୍ବାଇନ୍ଟି କିପରି। ସାଙ୍ଗମାନେ, ଦେଖନ୍ତୁ, ଆମ ଟର୍ବାଇନ୍ଟି ଦେଖନ୍ତୁ, ଏଇଭଳି ଆମର ଟର୍ବାଇନ୍ର ବ୍ଲେଡ଼୍ ଥାଏ। ଏଇ ବ୍ଲେଡ଼୍ ଦେହରେ ଆମର ସବୁ ଯେତେବେଳେ ଆମର ଯେଉଁ ଷ୍ଟିମ୍ଟି ଆସିକି ବହୁତ ଜୋରରେ ମାଡ଼ ହୋଇଥାଏ, ମାଡ଼ ହେବା ଫଳରେ ଏଇ ଟର୍ବାଇନ୍ଟି ବହୁତ ଜୋରରେ ଘୁରିଥାଏ। ସାଙ୍ଗମାନେ, କୁହାଯାଏ ଯେ ଏଇ ଯେଉଁ ବ୍ଲେଡ଼୍ ଅଛି, ଏଇ ବ୍ଲେଡ଼ରେ ପାଖାପାଖି ଆମର ଯେଉଁ ଷ୍ଟିମ୍ର ଫୋର୍ସ ଥାଏ, ପାଖାପାଖି 250 କିଲୋ ୱେଟ୍ର ମାନେ ଫୋର୍ସ ଥାଏ 250 କିଲୋର। ଯେହେତୁ ଆମର ସାଙ୍ଗମାନେ ଦେଖନ୍ତୁ, ଧର ଗୋଟେ ଗୋଟେ ବ୍ଲେଡ଼୍ ଉପରେ ଆପଣଙ୍କର 250 କିଲୋର ଫୋର୍ସ ଲାଗେ, ତାହେଲେ ଏ ଟର୍ବାଇନ୍ଟି କେତେ ଜୋରସେ ବୁଲୁଥିବ। ଆଉ ସାଙ୍ଗମାନେ, ଏଇ ଯେଉଁ ଟର୍ବାଇନ୍ ଦେହରେ ଆମର ଲାଗିଥାଏ, ଯେଉଁ ମୁଁ କହିଲି ଜେନେରେଟରଟି, ସେ ପାଖାପାଖି ଗୋଟେ ମିନିଟ୍ର 3000 ଥର ମାନେ ସାର୍କଲ୍ କରିଥାଇପାରେ। ସେଥିପାଇଁ ମାନେ ଭାବନ୍ତୁ କେତେ ସ୍ପିଡ଼ର ଘୁରୁଥିବ। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଯେ ଟର୍ବାଇନ୍ଟି କିପରି କାମ କରୁଛି, ମାନେ ଷ୍ଟିମ୍ଟି କିପରି ଆସି କାମ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଟର୍ବାଇନ୍ଟିକି ମାନେ ଏଠି ଆମର ଖୋଲା ଅଛି। ଏଠି ଆମର ଏଇଭଳି କଭର ଦିଆଯାଇଥାଏ, କାରଣ ନହେଲେ କରେଣ୍ଟ ମାରିବ ବୋଲି। ମାନେ ଏତେ ବଡ଼ ମେସିନ୍ଟା, ତା ଭିତରେ ମେସିନ୍ ଟର୍ବାଇନ୍ଟିକୁ ରଖାଯାଇଥାଏ ଏବଂ ତା ଉପରେ କଭର ଦିଆଯାଇଥାଏ। ଚାଲନ୍ତୁ ଦେଖିବା କଭର ଦେଲା ପରେ କିପରି ଦେଖାଯାଇଥାଏ। ସାଙ୍ଗମାନେ ଦେଖନ୍ତୁ, ଆମର ଯେତେବେଳେ ଟର୍ବାଇନ୍ଟିକୁ କଭର ଦିଆଯିବା ପରେ ଏଇଭଳି ଆମର ଦେଖାଯାଇଥାଏ। ସାଙ୍ଗମାନେ ଦେଖନ୍ତୁ, ଆମର ଯେତେବେଳେ ମୁଁ କହିଲି ଷ୍ଟିମ୍ ଯେତେବେଳେ ଆମର ଏଣ୍ଟ୍ରି କରେ, ଏଇଭଳି ଆମର ଷ୍ଟିମ୍ ଆସିଲା ପରେ ଆମ ଟର୍ବାଇନ୍ ଦେହରେ ଏଇଭଳି ବାଜିଥାଏ। ବାଜିଲା ମାତ୍ରେ ଆମ ଟର୍ବାଇନ୍ଟି ବହୁତ ଜୋରରେ ଘୁରିଥାଏ। ଘୁରିଲା ମାତ୍ରେ ଦେଖନ୍ତୁ, ଏଇ ଆମର ଟର୍ବାଇନ୍ ଦେହରେ ଗୋଟେ ସାଫ୍ଟ ଲାଗିଛି। ସେ ସାଫ୍ଟ ଦ୍ୱାରା ଆମର ଏପଟେ ଯେଉଁ ଜେନେରେଟରଟି ଘୁରିଥାଏ। ଜେନେରେଟର ଘୁରିବା ମାତ୍ରେ ଆମର ବିଦ୍ୟୁତ ଉତ୍ପାଦନ ହୋଇଥାଏ। ସାଙ୍ଗମାନେ ଦେଖନ୍ତୁ, ଏଇ ଆମର ବଡ଼ ସାଫ୍ଟ ଲାଗିଛି। ସାଫ୍ଟ ଦ୍ୱାରା ଆମର ଏଇଠି ଆମର ଜେନେରେଟର ଲାଗିଛି। ଆମର ଏଇ ମାନେ ଏଇ ଆମର ହେଉଛି କ'ଣ, ଆମର ଟର୍ବାଇନ୍ଟି ଲାଗିଛି। ଟର୍ବାଇନ୍ଟିକି ଏଠି ଆମର ଘୋଡ଼ା ଯାଇଛି, ଟର୍ବାଇନ୍ ଭିତରେ ଅଛି। ଏଇ ବାଟେ ଆମର ସାଫ୍ଟ ମାଧ୍ୟମରେ ଆମର ଏଠି ଜେନେରେଟରଟି ଲାଗିଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ଯେଉଁ ଜେନେରେଟରଟି କିପରି କାମ କରେ। ସାଙ୍ଗମାନେ ଦେଖ, ଆପଣମାନଙ୍କୁ ଛୁଆବେଳେ ଘରେ ଆପଣମାନଙ୍କୁ କହିଥିବେ ଯେ କେବେ ଆପଣ ହାଇ ଭୋଲ୍ଟେଜ୍ ତାର ପାଖକୁ ଯିବେନି, ନହେଲେ ଆପଣଙ୍କୁ ସେ ହାଇ ଭୋଲ୍ଟେଜ୍ କରେଣ୍ଟ ତାରଟି ଆପଣଙ୍କୁ ଟାଣି ନେବ। ଏହାର କହିବାର କାରଣ ସାଙ୍ଗମାନେ, ଯେତେବେଳେ ଆମେ ହାଇ ଭୋଲ୍ଟେଜ୍ କରେଣ୍ଟ ପାଖକୁ ଯାଉ, ସେତେବେଳେ ଆମକୁ ସେ ଚୁମ୍ବକୀୟ ମାନେ ଚୁମ୍ବକ ସୃଷ୍ଟି ହୋଇଥାଏ। ସେଥିପାଇଁ ଆମକୁ ଟାଣି ନେବାର ସମ୍ଭାବନା ରହିଥାଏ। ଯେତେବେଳେ ହାଇ ଭୋଲ୍ଟେଜ୍ ତାର ପାଖରେ ଚୁମ୍ବକ ସୃଷ୍ଟି ହୋଇଥାଏ, ସେଥିପାଇଁ ଆମକୁ ପ୍ରାୟ ଟାଇମ୍ରେ ଘୋଷାରିବାକୁ ସେ ଚେଷ୍ଟା କରିଥାଏ। ସେଥିପାଇଁ ଆମକୁ କୁହାଯାଇଥାଏ, ତୁମେ ହାଇ ଭୋଲ୍ଟେଜ୍ ତାର ପାଖକୁ ଯିବନି। ସାଙ୍ଗମାନେ, ଏଇ କଥା ଆମର ଏଇ ଯେଉଁ ଆମର ଚୁମ୍ବକୀୟ ଅବସ୍ଥାକୁ କିଏ କହିଥିଲେ? ଆମର ଓରଷ୍ଟେଡ୍ ନାମକ ଜଣେ ସାଇଣ୍ଟିଷ୍ଟ କହିଥିଲେ କି ଯେତେବେଳେ ଆମର ହାଇ ଭୋଲ୍ଟେଜ୍ ତାର ପାଖକୁ ଆପଣ ଯିବେ, ସେତେବେଳେ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଉତ୍ପାଦନ ହୋଇଥାଏ। ସେଥିପାଇଁ ଆମକୁ ସେ ତାର ପାଖକୁ ଗଲା ମାତ୍ର ଆମକୁ ସେ ଆକର୍ଷିତ ମାନେ ଘୋଷାରିଥାଏ। ସେଥିପାଇଁ ଆମକୁ ଘରେ ମନା କରିଥାନ୍ତି କି କୌଣସି ହାଇ ଭୋଲ୍ଟେଜ୍ ତାର ପାଖକୁ ଯିବନି ବୋଲି। ସାଙ୍ଗମାନେ, ଯେତେବେଳେ ଏଇ ଲଟି ବାହାର କଲେ, ମାନେ ଏଇ ନିୟମଟି ସେ ଓରଷ୍ଟେଡ୍ ନାମକ ସାଇଣ୍ଟିଷ୍ଟ କହିଲା ପରେ, ହାଇ ଭୋଲ୍ଟେଜ୍ ତାର ପାଖକୁ ଗଲା ମାତ୍ର ମ୍ୟାଗ୍ନେଟିକ୍ ଫିଲ୍ଡ ଉତ୍ପାଦନ ହୋଇଥାଏ। ତାପରେ ତାକୁ ଦେଖିଲା ପରେ ଆମର ଜଣେ ଫାରାଡେ ନାମକ ଜଣେ ସାଇଣ୍ଟିଷ୍ଟ, ତାକୁ ସେ ଦେଖିଲା ପରେ ସେ କହିଲେ କି ଯେ ଯଦି ଆମର ମାନେ ହାଇ ଭୋଲ୍ଟେଜ୍ ତାର ପାଖକୁ ଆମେ ଗଲାବେଳକୁ ସେଠି ଆମର କ'ଣ ହୋଇଥାଏ କି ମ୍ୟାଗ୍ନେଟିକ୍ ଫିଲ୍ଡ ଉତ୍ପାଦନ ହୋଇଥାଏ, ତାହେଲେ ଆମେ ଧର ଉତ୍ପାଦନ ମ୍ୟାଗ୍ନେଟିକ୍ ଫିଲ୍ଡ ପାଖକୁ, ମାନେ ଚୁମ୍ବକ ପାଖକୁ, ତାହେଲେ ଆମେ କୌଣସି ୱେୟାର ଧର ନେଇକି ତାକୁ ସେଠି ବୁଲେଇବା, ତାହେଲେ ସେଠି ମଧ୍ୟ ଆମର କରେଣ୍ଟ ଉତ୍ପାଦନ ହୋଇଥାଏ। ସେଥିପାଇଁ ସେ କ'ଣ କଲେ ନା, ଆମର ଯେଉଁ ଆମର ଫାରାଡେ ନାମକ ସାଇଣ୍ଟିଷ୍ଟ ଜଣେ, ସେ କ'ଣ କଲେ, ଏଇଭଳି ଦୁଇ ସାଇଡ଼୍ରେ ଦୁଇଟି ଚୁମ୍ବକ ରଖିଲେ। ଚୁମ୍ବକ ରଖିଲା ପରେ ଏଇଭଳି କୌଣସି ଆମର କପର ୱେୟାର ହେଉ କି ଆମର ସେଠି କୌଣସି କ'ଣ ସେଟା ମୁଁ କହିଲି, କପର ୱେୟାର ହେଉ କି ଆମର ଲେଡ଼୍ର, ମାନେ କପର ୱେୟାର, ସରି, ଆମର କପର ୱେୟାର କି ସେଠି କ'ଣ ସେଟା କୁହନ୍ତି, ମନେ ପଡ଼ୁନି। ଏଇଭଳି ଆମର କପର ୱେୟାର ହେଉ, ତା ଭିତରେ ଧର ଦୁଇ ସାଇଡ଼୍ରେ ଆପଣ ଧର ଚୁମ୍ବକ ରଖିବେ। ରଖିଲା ପରେ ଏଠି ଆପଣ ଧର ବହୁତ ଜୋରରେ ଘୁରେଇବେ, ତାହେଲେ ଆପଣଙ୍କର ଏଠି ବିଦ୍ୟୁତ ଉତ୍ପାଦନ ହୋଇଥାଏ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆମର ଟର୍ବାଇନ୍ଟି ଘୁରେ, ସେତେବେଳେ କ'ଣ ହୁଏ ନା ଆମ ଜେନେରେଟରଟି ଘୁରେ। ସାଙ୍ଗମାନେ, ଏଇ ଜେନେରେଟର ଭିତରେ ଏଇଭଳି ଥାଏ, ମାନେ ଦୁଇ ସାଇଡ଼୍ରେ ଆମର ଚୁମ୍ବକ ଥାଏ ଏବଂ ମଝିରେ ଆମର ସେ ଯେଉଁ କପରଟି ଥାଏ, କପର ୱେୟାରଟି ଥାଏ। ଦେଖନ୍ତୁ, ଏଇଭଳି ମାନେ ମଝିରେ ଗୋଲ ହେଇକି ଥାଏ। ଗୋଲ ହେଲା ପରେ ଆମର ଏଇ ଯେଉଁ ଏଇ ଜିନିଷଟି ଆମର ଘୁରିଥାଏ। ଚାରିପଟେ ଆପଣମାନେ ଦେଖୁଛନ୍ତି ଚୁମ୍ବକ ଅଛି। ଏଇ ଚୁମ୍ବକ ଦୁଇ ସାଇଡ଼୍ରେ ଥାଏ, ମଝିରେ ଏଇ ୱେୟାରଟି ଘୁରିଥାଏ। ଯେହେତୁ ଆମର ସେଠି ଟର୍ବାଇନ୍ଟି ବହୁତ ଜୋରରେ ଘୁରେ, ଘୁରିଲା ମାତ୍ର ଆମର ଏଇ ଜାଗାଟା ବହୁତ ଜୋରରେ ଘୁରିଥାଏ। ଘୁରିଲା ମାତ୍ର ଆମର ବିଦ୍ୟୁତ ଉତ୍ପାଦନ ହୋଇଥାଏ। ସାଙ୍ଗ, ଏଇମାନେ ଏଇଭଳି ଆମର ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଆଉ ବିଦ୍ୟୁତ ଉତ୍ପାଦନ ହେଲା ପରେ ଆମର ଟ୍ରାନ୍ସମିଟର ନେଇକି ତାକୁ ଷ୍ଟକ୍ ମାନେ ଷ୍ଟକ୍ କରାଯାଏ। କରାହେଲା ପରେ ସେଠୁ ଆମର ମାର୍କେଟକୁ ପଠାଯାଇଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁଠି ଆମର ବିଦ୍ୟୁତ ଉତ୍ପାଦନ ହୋଇଥାଏ, ସେଇ ଏରିଆରେ ଲୋକଙ୍କୁ କରେଣ୍ଟ ଦିଆଯାଇନଥାଏ, ମାନେ ସେଇ ପାୱାର ପ୍ଲାଣ୍ଟରୁ କରେଣ୍ଟ ଦିଆଯାଇନଥାଏ। କାରଣ ଆମର ସେଇ ଯେଉଁ ପାୱାର ପ୍ଲାଣ୍ଟରୁ ବହୁତ ହାଇ ଭୋଲ୍ଟେଜରେ କରେଣ୍ଟ ଥାଏ। ଯଦି ଆମର ସେଇ ପାଖ ଆଖରେ ଏରିଆର ଲୋକଙ୍କୁ ଦେବ, ତାହେଲେ ବହୁତ ଭୋଲ୍ଟେଜ୍ ହେଇଯିବ, ଯେହେତୁ ସେ ଘରରେ ପୋଡ଼ିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଯେଉଁଠି ଆମର ପାୱାର ପ୍ଲାଣ୍ଟ ମାନେ ଥାଏ, ସେଠୁ ଆମର ବହୁତ ଦୂରର ଲୋକଙ୍କୁ କରେଣ୍ଟ ଦିଆଯାଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆପଣମାନେ କହୁଥିବେ ଯେତେବେଳେ କି ଏଇଠି ଆମର ଯେତେବେଳେ ଷ୍ଟିମ୍ଟି ପଶିଲା, ସେ ତ ଏଠି ଆସିକି ଆମର କ'ଣ ହେଲା ନା ଏଠି ଆସିକି ଆମର ଟର୍ବାଇନ୍ଟି ବୁଲେଇଲା। ଟର୍ବାଇନ୍ଟି ବୁଲେଇଲା ପରେ ଆମର ଯେଉଁ ଏଇ ଷ୍ଟିମ୍ ଗୁଡ଼ା ଗଲା କୁଆଡ଼େ? ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆମର ଷ୍ଟିମ୍ ଗୁଡ଼ିକ ତଳକୁ ଆସିଥାଏ, ତଳକୁ ଆସିଲା ପରେ ଆମର କ'ଣ ହୁଏ ନା ଆମର ରିଭରରୁ ପାଣିକି ଉଠାଯାଏ। ମାନେ ଆମର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟଟି ଆମର ରିଭର ସାଇଡ଼୍ରେ ହୋଇଥାଏ, କାରଣ କୋଇଲା ସହିତ ଆମର ପାଣିର ମଧ୍ୟ ବହୁତ ଆବଶ୍ୟକ ହୋଇଥାଏ। ସେଥିପାଇଁ ଆମର ଥର୍ମାଲ ପାୱାର ପ୍ଲାଣ୍ଟଟି ରିଭର ସାଇଡ଼୍ରେ ହୋଇଥାଏ। ସାଙ୍ଗମାନେ, ଯେହେତୁ ଆମର ଥର୍ମାଲ ପାୱାର ପ୍ଲାଣ୍ଟରେ ବହୁତ ମାତ୍ରାରେ ପାଣି ଦରକାର ହୁଏ, ସେଥିପାଇଁ ଆମେ କ'ଣ କରୁ, ରିଭର ସାଇଡ଼୍ରେ ଯେହେତୁ ହୋଇଥାଏ, ସେଠି ରିଭରରେ ସବୁବେଳେ ପାଇଁ ପାଣି ଥିବ କି ନା ନଥିବ କହି ହୁଏନି। ମାନେ ନଦୀରେ ସବୁବେଳେ ପାଇଁ ପାଣି ଥାଏ, କେତେବେଳେ ନଥାଏ। ସେଥିପାଇଁ ଆମେ କ'ଣ କରୁନା, ଆମେ ଏଇ ନଦୀରୁ ପାଣି ନେଇ ଆମେ ଥର୍ମାଲ ପାୱାର ପ୍ଲାଣ୍ଟ ଭିତରେ ଆମେ ଷ୍ଟକ୍ କରିକି ରଖିଥାଉ। କାରଣ କେତେବେଳେ ପାଣି ମିଳିବ କି ନ ମିଳିବ, ସେଥିପାଇଁ ଆମେ ଏକ୍ସଟ୍ରା କିଛି ପାଣି ଆଣି ଷ୍ଟକ୍ କରିକି ରଖିଥାନ୍ତି। ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଆଣି ରଖିଲା ପରେ ଏଇ ପାଣିରେ ବହୁତ ପ୍ରକାର ମିନେରାଲ୍ସ ଥାଏ, ଆଇରନ୍ସ ଥାଏ। ସେଥିପାଇଁ ଆମେ ଏଇ ପାଣିଟାକୁ ପୁରା ପିଓର ଫର୍ମରେ ରଖିଥାନ୍ତି। ମାନେ ପାଣିଟାକୁ ପୁରା ପରିଷ୍କାର କରିକି ଆମେ ଓନ୍ଲି ଯେମିତି ମାନେ ପିଓର ଫର୍ମରେ ଥିବା ପାଣି ଟିକେ ଜଲ୍ଦି ଗରମ ହୋଇଯିବ, ସେଇ ଫର୍ମରେ ରଖିଥାନ୍ତି। ରଖିଲା ପରେ କ'ଣ ହୁଏ ନା, ପାଣିଟି ଏମିତି ଷ୍ଟକ୍ ହୋଇକି ରହିଥାଏ ଆମର ପ୍ଲାଣ୍ଟ ଭିତରେ। ପାଣି ଯେତେବେଳେ ଷ୍ଟକ୍ ହୋଇକି ରହିଥାଏ, ଆମର ପାଣିଟି ଏଇଭଳି ଦେଇକି ଏଠିକି ଆସିଥାଏ। ଏଠିକି ଆସିଲା ମାତ୍ରେ ଏଠି ଆମର ଷ୍ଟିମ୍ଟି ବି ମଧ୍ୟ ଏଠିକି ଆସିଥାଏ। ଷ୍ଟିମ୍ ଆସିଲା ମାତ୍ରେ ଏଠି ଦୁଇଟା ଯାକ ମିଶିଲା ପରେ ସେ ଲିକ୍ୱିଡ଼ଟି କ'ଣ ହୁଏ ନା, ମାନେ ଆମର ଯେଉଁ ଷ୍ଟିମ୍ଟି ସେ ଆମର ପାଣିରେ ପରିଣତ ହୁଏ। ପାଣିରେ ପରିଣତ ହେଲା ପରେ ଏଇଭଳି ସେ ପୁଣି ଏପଟକୁ ଆସିକି, ମାନେ ଏଠି ପୁଣି ଆସିକି ମାନେ ଗରମ ହୋଇଥାଏ। ଗରମ ହେଲା ପରେ ପୁଣି ଏମିତି ଷ୍ଟିମ୍ ହୋଇଥାଏ। ସେ ଏଇଭଳି ଆମର ପାଣିଟି ଚାଲିଥାଏ। ସାଙ୍ଗମାନେ, ଏଇଭଳି ହୋଇସାରିଲା ପରେ ଆମର ବିଦ୍ୟୁତ ଉତ୍ପାଦନ ହେଲା ପରେ ଆମର ଏଠି ଟ୍ରାନ୍ସଫର୍ମର ଲାଗିଛି। ଟ୍ରାନ୍ସଫର୍ମରରେ ଆମର ଏଠି ବିଦ୍ୟୁତ ଷ୍ଟକ୍ ହୋଇକି ରୁହେ। ଷ୍ଟକ୍ ହେଲା ପରେ ଏଠୁ ଆମର ବିଦ୍ୟୁତ ଚାରିଆଡ଼େ ପଠାଯାଇଥାଏ। ଏଇଭଳି ବିଦ୍ୟୁତ ଉତ୍ପାଦନ ହେଲା ପରେ ଆମର ଏଇଭଳି ଆସିକି ଆମର ଏଠି ଯେଉଁ ଟ୍ରାନ୍ସଫର୍ମରରେ ଷ୍ଟକ୍ ହୋଇକି ରହିଥାଏ, ଟ୍ରାନ୍ସଫର୍ମର ଷ୍ଟକ୍ ହୋଇକି ରହିଥାଏ। ଷ୍ଟକ୍ ହେଲା ପରେ ଆମର ଏଠୁ ଟ୍ରାନ୍ସଫର୍ମରରୁ ଆମର ଚାରିଆଡ଼େ ସପ୍ଲାଏ ଦିଆ ହୋଇଥାଏ। ସାଙ୍ଗମାନେ, ଏଇ ଯେଉଁ ଟ୍ରାନ୍ସଫର୍ମରକୁ ଆମେ ହାଇ ପାୱାର ଟ୍ରାନ୍ସଫର୍ମର ବୋଲି କହିଥାଏ, କାରଣ ଏଠି ଆମର ବହୁତ ଭୋଲ୍ଟେଜ୍ ମାନେ ଯେହେତୁ ଷ୍ଟକ୍ ହୋଇକି ରହିଥାଏ, ସେଥିପାଇଁ ଆମର ହାଇ ପାୱାର ଟ୍ରାନ୍ସଫର୍ମର ବୋଲି କହିଥାନ୍ତି। ସାଙ୍ଗମାନେ, ଏଇଭଳି ଆମର ବିଦ୍ୟୁତ ଉତ୍ପାଦନ ହୋଇଥାଏ। ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ପୁରା କମ୍ପ୍ଲିଟଲି ବୁଝିପାରିଥିବେ। ଯଦି ଆପଣମାନେ କିଛି ନ ବୁଝିପାରିବେ, ତାହେଲେ ମୋତେ କମେଣ୍ଟରେ କହିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.